ତ ଗାଇଜ୍, ମୁଁ ଆସିଯାଇଛି ଗୋଟେ ବଢ଼ିଆ ଜିନିଷଟେ ନେଇକି ହେଲା। ତ ଏଇଠି ଗାଇଜ୍, ମୁଁ ଚାହା ବନେଇକି ଏଥିରେ ରଖିଦେଇଛି। ଏଥିରେ ପଡ଼ିଛି ଆପଲ୍ ଆଉ କଦଳୀକି ମୁଁ କାଟିକି ପକେଇ ଦେଇଛି ଗୋଟେ। Hello guys, Jay Jagannath. Welcome to my channel Anmit Beauty and Vlog. ତ ଏବେ ବାଜି ଯାଇଛି ସକାଳର 7ଟା ଆଉ ମୁଁ 6ଟା ବେଳୁ ଉଠିକି ମୋ ଘରର ସବୁ କାମ ସାରି ସାରିଲିଣି, କାହିଁକିନା କାଲି ଆଇଁଷ ହେଇଥିଲା ଆଉ ଆଜି ଗୁରୁବାର। ଯେହେତୁ ମୋତେ ଘରର ସବୁ କାମ ସାରିବାର ଥିଲା, ସେଥିପାଇଁ ମୁଁ ସାରିଦେଇଛି। ତ ସକାଳୁ ସକାଳୁ ଉଠି ମୁଁ ମୋ ଜିମ୍ ଡ୍ରେସ୍ରେ ରେଡ଼ି ହେଇଯାଇଛି ୱାକ୍ କରିବା ପାଇଁ ଆଉ ଏକ୍ସରସାଇଜ୍ କରିବା ପାଇଁ। ଆପଣ ଦେଖିପାରୁଥିବେ ମୋ ପେଟଟା କେଡ଼େ ବଡ଼ ବାହାରିଛି। ତ ହଁ, ମୋ କାମ ସରିଯାଇଛି। ଏବେ ମୁଁ ଯାଉଛି ଏକ୍ସରସାଇଜ୍ କରିବି। ଏକ୍ସରସାଇଜ୍ କରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ତ ଗାଇଜ୍, ଜିମ୍ କରିବା ପାଇଁ ଏଇ ଦୁଇଟା ଇକ୍ୱିପମେଣ୍ଟ ମୋର। ଏଇଟା ମୁଁ କାନରେ ଲଗେଇବି, କାନରେ ଲଗେଇ ଟିକେ ମ୍ୟୁଜିକ୍ ଦୁମ୍ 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 କରିକି ଚାଲିବି। ଆଉ ଏଇଟା ହେଉଛି ମୋ ଘଣ୍ଟା, ସ୍ମାର୍ଟ ୱାଚ୍। ବଟ୍ ମୋ ସ୍ମାର୍ଟ ୱାଚ୍ରେ ମୁଁ କାଲି ଚାର୍ଜ କରିବାକୁ ଭୁଲି ଯାଇଛି, ସେଥିପାଇଁ ମୋ ସ୍ମାର୍ଟ ୱାଚ୍ରେ ଚାର୍ଜ ନାହିଁ। ତ ଆଜି ମୁଁ ସ୍ମାର୍ଟ ୱାଚ୍ ପିନ୍ଧିବିନି, ମୁଁ ମୋର ନର୍ମାଲ୍ ଯେମିତି ମ୍ୟୁଜିକ୍ ଲଗେଇକି କରିବା କଥା କରିବି। ଆଉ ପଛରେ ଆପଣ ତ ମୋ ଟ୍ରେଡ଼ମିଲ୍ ଦେଖିପାରୁଛନ୍ତି। ତ ମୁଁ ଏକ୍ସରସାଇଜ୍ କରିସାରିକି ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ତ ଗାଇଜ୍, ଏକ୍ସରସାଇଜ୍ ମୋର ସରିଗଲା। ମୁଁ ପେଟରେ ଟିକେ ଭାଇବ୍ରେଟରଟା ଲଗେଇଛି, କାହିଁକିନା ଯେହେତୁ ମୋ ପେଟ ହିଁ ବହୁତ ବଡ଼ ହେଇଗଲାଣି, ସେଥିପାଇଁ ମୋତେ ପେଟଟା ଯାହା ବି ହେଲେ କମେଇବାକୁ ପଡ଼ିବ। କିଛି ବି ପିନ୍ଧୁଛି, ସେଇ ପେଟ ପାଖରେ ହିଁ ଅଟକି ଯାଉଛି ମୋର, ସେଥିପାଇଁ ଭାଇବ୍ରେଟରଟା ଲଗେଇଛି। ତ ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ଫାଇନାଲି ମୁଁ ଆଜି କେତେ ଦିନ ପରେ ଏକ୍ସରସାଇଜ୍ କରି ଝାଳ ବାହାର କରିଛି ନିଜ ଦେହରୁ, କାହିଁକି ନା ଘର କାମ କରି ମୁଁ ଝାଳ ବାହାର କରେ, କିନ୍ତୁ ଏକ୍ସରସାଇଜ୍ ହୁଏନି। ତ ଆଜି ଏକ୍ସରସାଇଜ୍ ହେଇକି ମୋ ଦେହରୁ ଝାଳ ବାହାରିଛି। ତ ଗାଇଜ୍, ଫାଇନାଲି ମୋର ଏକ୍ସରସାଇଜ୍ ସରିଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କି ନାହିଁ ମୁଁ ଜାଣିପାରୁନି, ବଟ୍ ଝାଳ ବହୁତ ଝାଳ ବାହାରିଛି, କିନ୍ତୁ ଯେହେତୁ ଲାଇଟ୍ ପଡ଼ିନି ସେଥିପାଇଁ ଆପଣଙ୍କୁ ଲାଗୁନଥିବ। ବହୁତ ହି ଝାଳ ବାହାରିଛି, ଏଇଟା ପୁରା ଓଦା ହେଇଯାଇଛି। ତ ମୋ ଏକ୍ସରସାଇଜ୍ ସରିଲାଣି, ଏବେ ମୁଁ ଯାଉଛି କିଛି ସମୟ ବସିବି ଆଉ ତାପରେ ଯିବି ମୁଁ ଗାଧୋଇବା ପାଇଁ। ତ ଗାଇଜ୍, ମୁଁ ଗାଧେଇକି ଆସିସାରିଛି ଆଉ ଏବେ ମୁଁ ପିଉଛି ଗରମ ପାଣି, because ମୁଁ ସକାଳେ ପିଇବାକୁ ଭୁଲି ଯାଇଥିଲି। ସକାଳେ ଗରମ ପାଣି ପିଇକି ଆକ୍ଚୁଆଲି ଏକ୍ସରସାଇଜ୍ କରିବା କଥା, ବଟ୍ ମୁଁ ଭୁଲି ଯେହେତୁ ଯାଇଥିଲି ଆଉ ଏକ୍ସରସାଇଜ୍ ପରେ ତ ଥଣ୍ଡା ପାଣି ପିଇ ହେବନି, ଯେହେତୁ ଶୋଷ ଲାଗେ, ତ ସେଥିପାଇଁ ମୁଁ ଗରମ ପାଣି ପିଉଛି। ତ ଗରମ ପାଣି ପିଇ ସାରିଲା ପରେ ମୁଁ ଯିବି ରୋଷେଇ କରିବା ପାଇଁ ଆଉ ହଜବେଣ୍ଡ ଆସିଲେ କରିବେ ଠାକୁର ପୂଜା। ମୁଁ ଘର ଧୁଆ ପୋଛା କରିଦେଇଛି। ତ ରୋଷେଇରେ ଆଜି କ'ଣ କ'ଣ ବନଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇଜ୍, ମୁଁ ଆସିଯାଇଛି ଗୋଟେ ବଢ଼ିଆ ଜିନିଷଟେ ନେଇକି ହେଲା। ଏଇଟା ହେଉଛି ଆଲିଆ ଭଟ୍ଟର ପିଙ୍କ ସାଲାଡ଼, ଯେଉଁ ବିଟ୍ ରୁଟ୍ ସାଲାଡ଼ ସେ ଖାଏ ସେଇଟା। ମୁଁ ତା ଦେହରେ ଟିକେ ଏକ୍ସଟ୍ରା ଜିନିଷ ଆଡ଼୍ କରିଛି, କାକୁଡ଼ି ଟିକେ ଆଡ଼୍ କରିଛି, କାହିଁକିନା କାକୁଡ଼ି ଖାଇଲେ ଦେହରେ ଆମର, ଏକ୍ସରସାଇଜ୍ ଯେହେତୁ ଆଜିଠୁ ଷ୍ଟାର୍ଟ କଲି, ପାଣି ଦେହରୁ ବହୁତ କମିବ। ତେଣୁ ଆମେ ଏଇ ପାଣି ଜିନିଷ ଯାହା ବି ହେଲେ ଖାଇବା ଦରକାର। ଆଉ ମୁଁ ବିଟ୍ରୁଟ୍ ସାଲାଡ଼ଟା କ'ଣ ପାଇଁ କଲି, ହଜବେଣ୍ଡ ରାତିରେ ଅଫିସ୍ ଯାଉଛନ୍ତି, ତାଙ୍କର ବ୍ଲଡ଼ ଯେହେତୁ ରାତି ସାରା ସେ ଶୋଉନାହାନ୍ତି, ତ ତାଙ୍କ ଦେହରୁ ବ୍ଲଡ଼ଟା ଲସ୍ ହେଉଛି। ତ ଅବଭିୟସଲି ରାତିରେ ନ ଶୋଇଲେ ଦେହରୁ ସମସ୍ତଙ୍କର ବ୍ଲଡ଼ ଲସ୍ ହୁଏ। ତ ସେଇଥିପାଇଁ ମୁଁ କହିଲି ସକାଳୁ ଖାଲିରେ ଏମିତି ନର୍ମାଲ୍ ବିଟ୍ଟା ଖାଇବାକୁ ଭଲ ଲାଗେନି। ତ ବିଟ୍ ଜୁସ୍ କଲେ ତା ଦେହରେ ଚିନି ପକାଇବାକୁ ପଡ଼େ, ତ ଚିନି ପଡ଼ିଲେ ତ ମୁଁ ଖାଇବିନି। ସେଥିପାଇଁ କି ଏଇଟା ଗୋଟେ ହେଲ୍ଦି ଟାଇପ୍ର ମୁଁ ଟିକେ ବନେଇ ଦେଇଛି। ତେଲ ବି ମୁଁ ବେଶୀ ପକେଇନି, ପୁରା ଜଷ୍ଟ ଟିକେ ତେଲ ଯେମିତି ଛୁଙ୍କ ଦେବା ପାଇଁ ବାସ୍ ପଡ଼ିଛି। ତ ଏଇଟା ମୁଁ ଟ୍ରାଏ କରୁଛି, କେମିତି ହେଇଛି ମୁଁ କହୁଛି, କାରଣ କେବେ ଖାଇନି, ଦେଖି ସମସ୍ତେ କୁହନ୍ତି ବହୁତ ଭଲ ହେଇଛି, ଭଲ ହେଇଛି ବୋଲି। ବହୁତ ଟେଷ୍ଟି ଲାଗୁଛି ସିରିୟସଲି, ମାନେ ଜଣା ହିଁ ପଡ଼ୁନି କି ମୁଁ ବିଟ୍ ଖାଉଛି। ଆଉ ମୋତେ ବିଟ୍ ଖାଲି ଖାଇବାକୁ ବିଲକୁଲ ବି ଭଲ ଲାଗେନି। ଏତେ ବଢ଼ିଆ ଲାଗୁଛି, ମୁଁ ରଖିପାରୁନି। ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଆମ ରୋଷେଇ ସରିଲାଣି। ଆମର ଆଜି ହେଇଛି କୁନ୍ଦୁରି ଭଜା ଆଉ ଏଇଠି ବସିଛି ପଖାଳ ଭାତ। ତ ଆଜି ଆଉ ବେଶୀ କିଛି ରୋଷେଇ ହେବନି, ପଖାଳ ଭାତ ଆଉ କୁନ୍ଦୁରି ଭଜା ଆମେ ଆଜି ଖାଇବୁ। ଖାଇସାରିଲା ପରେ ଆମେ ଦୁଇ ଜଣ ଶୋଇପଡ଼ିବୁ। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଛି। ଏବେ 11ଟା ବାଜିଲା, ସବୁ ରୋଷେଇ ସରିଗଲାଣି। ତ ଖାଇସାରିକି ଆମେ ଶୋଇପଡ଼ିବୁ।
ନିଅ, ତମର ଉଠାନି, ଟିକେ ଏତିକି ଗୋଡ଼ ଯାଏ ନିଅ।
ଟିକେ ଚାଲୁଛି ନା, ସକାଳେ ଅଧଘଣ୍ଟା ଚାଲିଥିଲି। ଏଟାର ଟିକେ କାପାସିଟି ଅଛି 35 ମିନିଟ୍ସ ପରେ ବନ୍ଦ କରିଦେବାକୁ, ସେଥିପାଇଁ ମୁଁ ସକାଳେ ଅଧଘଣ୍ଟା ଚାଲିଥିଲି। ତାପରେ ଟିକେ ସ୍କ୍ୱାଟ୍ ଟାଇପ୍ର କଲା ପରେ ବନ୍ଦ କରିଦେଇଥିଲି। ସନ୍ଧ୍ୟାବେଳେ ଟିକେ ଚାଲିବି। ତାପରେ ଚାଲି ସାରିଲା ପରେ ମୁଁ ଯିବି ଗାଧୁଆ ପାଧୁଆ ସାରିକି ରାତିରେ କ'ଣ ମୁଁ ଆଜି ଖାଇବି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ କେତେ ଝାଳ ବାହାରି ଯାଇଛି। ମୋତେ ଲାଗୁଛି ସକାଳେ ଟିକେ କମ୍ ଝାଳ ବାହାରେ ଆଉ ସନ୍ଧ୍ୟାରେ ଟିକେ ବହୁତ ଝାଳ ବାହାରେ। ଆଉ ସନ୍ଧ୍ୟା ଟାଇମ୍ ଏକ୍ସଟ୍ରା ଏକ୍ସରସାଇଜଟା ମୋତେ କାହିଁ ଟିକେ ଇଣ୍ଟେନ୍ସ ଲାଗେ ଆଉ ମୋତେ ଲାଗେ କି ସନ୍ଧ୍ୟା ଟାଇମ୍ରେ କଲେ ଟିକେ ବେଶୀ ୱେଟ୍ ଲସ୍ ହୁଏ। ତ ମୁଁ ଟ୍ୟୁସନ୍ ଫ୍ୟୁସନ୍ ସାରି ଦେଇଛି। ସାରି ଦେଇକି, ବାପରେ, କେତେ ଦିନ ପରେ ମୁଁ ଏକ୍ସରସାଇଜ୍ କଲି, ଟ୍ରେଡ଼ମିଲ୍ରେ ଚାଲିଲି। 40ରୁ 45 ମିନିଟ୍ସ ମୁଁ ପୁରା ଟ୍ରେଡ଼ମିଲ୍ରେ ଚାଲେ, କିନ୍ତୁ ଯେହେତୁ ଜିମ୍ ଫିମ୍ ବନ୍ଦ ହେଇଯାଇଥିଲା, ଚାଲି ପାରୁନଥିଲି। ଟ୍ୟୁସନ୍ ଫ୍ୟୁସନ୍ ଚକ୍କରରେ ମୁଁ ଯାଇପାରେନି। ଦେଖିପାରୁଥିବେ କେତେ ଝାଳ, ପୁରା ଓଦା ହେଇଯାଇଛି ମୁଁ ଝାଳରେ। ତ ଏବେ ମୁଁ ଟିକେ କିଛି ସମୟ ବସିବି, ତାପରେ ମୁଁ ଯିବି ଗାଧୋଇବା ପାଇଁ। ତ ଗାଧୋଇ ସାରିକି ଆସି ମୁଁ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ତ ଗାଇସ୍, ମୁଁ ଆସିଯାଇଛି ଫ୍ରେଶ୍ ହେଇକି ଆଉ ଏବେ ମୁଁ ପିଉଛି ଗରମ ପାଣି, କାହିଁକି ନା ଥଣ୍ଡା ପାଣି ତ ପିଇ ହେବନି। ସେଥିପାଇଁ ମୁଁ ଏବେ ଟିକେ ଉଷୁମ ପାଣି ପିଉଛି, କାହିଁକିନା ଶୋଷ ବହୁତ ଜୋରେ ହେଉଛି। ଆଉ ଶୋଷ ହେଲେ ଥଣ୍ଡା ପାଣି ପିଇଲେ ସେ ଏକ୍ସରସାଇଜ୍ର କିଛି ଭ୍ୟାଲୁ ରହିବନି। ସେଥିପାଇଁ କି ମୁଁ ଟିକେ ଗରମ ପାଣି ପିଉଛି। ତ ହଜବେଣ୍ଡ ଯାଇଛନ୍ତି ମାର୍କେଟ, ଆଉ ମାର୍କେଟରୁ ସେ ଧରିକି ଆସିବେ ସବୁ। ଡାଲି ସରିଯାଇଥିଲା, ଆମେ ସବୁ ଜିନିଷ ମଗେଇଥିଲୁ। ଆକ୍ଚୁଆଲି ମୋର ଡାଲିଟା ମନେ ନଥିଲା, ସେଥିପାଇଁ ମଗେଇ ନଥିଲୁ। ତ ହଜବେଣ୍ଡ ଯାଇଛନ୍ତି ଡାଲି ଆଉ କଦଳୀ ଫଦଳୀ ଟିକେ ଧରିକି ଆସିବେ, because ରାତିରେ ଆଜି କିଛି ବନିବାର ନାହିଁ। ଆଜି ମୁଁ ଗୋଟେ ଡ୍ରିଙ୍କ ବନେଇକି ପିଇବି। ତ ସେ ଡ୍ରିଙ୍କରେ ମୁଁ କ'ଣ କ'ଣ ପକାଉଛି ଆଉ କେମିତି ବନାଉଛି, ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଗାଇଜ୍, ଏଇଟା ହେଉଛି ଆମର ଓଟ୍ସ ଆଉ ଏଇଟା ହେଉଛି ମୁଁ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରୁଛି ଏତିକି। ତ ୟାକୁ ମୁଁ ଏବେ କରିବି ଫ୍ରାଏ। ତ ଫ୍ରାଏ ହେବା ପାଇଁ ମୁଁ କଡ଼େଇ ବସେଇ ଦେଇଛି। ଏଇଟା ଏବେ ଫ୍ରାଏ ହେବ, କାହିଁକି ନା ଡ୍ରାଏ ଫ୍ରୁଟ୍ସଟା କରିସାରିଲା ପରେ ଏଇଟା ଟିକେ ପଛରେ ପକେଇବି, କାହିଁକିନା ସେ ଜଳିଯିବାର ଚାନ୍ସେସ୍ ଅଛି, କାହିଁକିନା ଡ୍ରାଏ ଫ୍ରୁଟ୍ସଟା ଟିକେ ବେଶୀ ସମୟ ଲାଗିବ। ଆପଣ ଯଦି ଚାହିଁବେ ଏଥିରେ ଟିକେ ନାକୁ ଘିଅ ପକେଇ ପାରିବେ, କିନ୍ତୁ ଘିଅ ନ ପକେଇଲେ ବେଟର୍। ଘିଅଟା ବି କିଛି ଖରାପ ଜିନିଷ ନୁହଁ, କିନ୍ତୁ ଯେଉଁମାନେ ୱେଟ୍ ଗେନ୍ କରିବାକୁ ଚାହାନ୍ତି, ସେମାନେ ସେଥିରେ ଘିଅ ପକେଇ ଖାଆନ୍ତି। ଆମେ ଯେହେତୁ ଲସ୍ କରିବାକୁ ଚାହୁଁଛୁ, ସେଥିପାଇଁ ଆମେ ଘିଅ ପକାଉନୁ। ବେଶୀ ନାହିଁ, ଜଷ୍ଟ ଟିକେ କ୍ରିସ୍ପି ହେଇଗଲା ପରେ ମୁଁ ଏଇ ଓଟ୍ସଟାକୁ ପକେଇଦେବି। ଓଟ୍ସଟାକୁ ପକେଇକି ଟିକେ ଫ୍ରାଏ କରିଦେବି। ତାପରେ ମୁଁ କ'ଣ କ'ଣ ମିଶେଇକି ତାକୁ ଗ୍ରାଇଣ୍ଡ କରିବି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଇଗଲା। ବାକି ଏବେ ମୁଁ ଏଇଟା ପକେଇଦେଲି ତା ସାଙ୍ଗରେ, କାହିଁକିନା ଓଟ୍ସଟା କ'ଣ ନା ଟିକେ ନାଳୁଆ। ତାକୁ ଯଦି ଟିକେ ଆମେ ଫ୍ରାଏ ନ କରିବା, ସେଟା ସେ କ୍ଷୀରଟାକୁ ବି ନାଳୁଆ କରିଦେବ। ତେଣୁ ମୁଁ ତାକୁ ଟିକେ ଫ୍ରାଏ କରିଦିଏ ବିନା ତେଲରେ, ବିନା ଘିଅରେ ଫ୍ରାଏ ହୁଏ। ତେଲ ଘିଅ ପକେଇଲେ କିଛି ଫାଇଦା ନାହିଁ, ସେଥିରେ ଫ୍ୟାଟ୍ଟା ଯାହା ବି ହେଲେ ଯିବ। ସେ ଘିଅଟା ହେଉଛି ଗୁଡ୍ ଫ୍ୟାଟ୍। ଯେଉଁମାନେ ଅଧିକା ଏକ୍ସରସାଇଜ୍ କରନ୍ତି, ସେମାନେ ଘିଅ ପକେଇ ପାରିବେ, କିନ୍ତୁ ଯେହେତୁ ଆମର ଘରେ ନର୍ମାଲ୍ କାର୍ଡ଼ିଓ ଟାଇପ୍ର ହେଉଛି, ସେଥିପାଇଁ କି ମୁଁ ଘିଅ ଏଥିରେ ଆଡ଼୍ କରୁନି। ଆଉ ଫାଷ୍ଟ ମୋତେ ୱେଟ୍ଟା କିଛି ଲସ୍ କରିବାର ଅଛି। ୱେଟ୍ ଲସ୍ କଲା ପରେ, ତାପରେ ଯେତେବେଳେ ମୁଁ କିଛି ଲିଫ୍ଟିଂ ବଗେରା କରିବି, ତାପରେ ଯାଇକି ମୁଁ ଘିଅ ପକେଇବି, କାହିଁକିନା ଘିଅଟା ଟିକେ ଏନର୍ଜି ଟାଇପ୍ର, ଏନର୍ଜି ଦେଲା ଟାଇପ୍ର ଗୋଟେ ଜିନିଷଟା। ତେଣୁ ବାସ୍ ହେଇଗଲା। ଏବେ ମୁଁ ଯିବି, ଏଟାକୁ ମୁଁ ଏବେ ଗ୍ରାଇଣ୍ଡ କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଏଥିରେ ପଡ଼ିଛି। ଆପଲ୍ ଆଉ କଦଳୀକି ମୁଁ କାଟିକି ପକାଇ ଦେଇଛି, ଗୋଟିଏ ଆପଲ୍, ଛୋଟ ଆପଲ୍ ଆଉ କଦଳୀ। ଆଉ ତାପରେ ମୁଁ ୟା ଦେହରେ ମିଶେଇବି କ୍ଷୀର। କ୍ଷୀର ମିଶେଇଦେବି। ଆଉ ୟା ପରେ ମୁଁ ୟା ଦେହରେ ମିଶେଇବି ବଟର୍, ଏ ପିନଟ୍ ବଟର୍ଟା ମୁଁ ମିଶାଇବି। ସନଡ୍ରପ୍ର ପିନଟ୍ ବଟର୍ ମୁଁ ୟୁଜ୍। ପିନଟ୍ ବଟର୍ ପକାଇ ସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଟିକେ ପାଣି। ପାଣି ଆଡ଼୍ କରିଦେବି। ବେଶୀ ପାଣି ଦେବେନି, କାହିଁକିନା ଏସବୁ ଜିନିଷ ବି, ଡ୍ରାଏ ଜିନିଷ ବି ଏଥିରେ ପଡ଼ିବାର ଅଛି। ତ ଡ୍ରାଏ ଜିନିଷ ମୁଁ ପକାଇ ଦେଉଛି ୟା ଦେହରେ। ଆଉ ଟିକେ ବଳିଯିବ ବୋଧେ। ବଳିଗଲେ କିଛି ଅସୁବିଧା ନାହିଁ, ମୁଁ କାଲି ପାଇଁ ରଖିଦେବି। କିନ୍ତୁ ଡ୍ରାଏ ଫ୍ରୁଟ୍ସ ଆପଣ ପାଞ୍ଚ ପାଞ୍ଚଟା ୟୁଜ୍ କରିବେ, ଏଥିରୁ ପାଞ୍ଚଟା ଆଉ ସେଥିରୁ ପାଞ୍ଚଟା। ଏଇଟା ଜଣଙ୍କ ପାଇଁ ଯେହେତୁ ହେଇପାରିବ, ତାହେଲେ ବ୍ଲେଣ୍ଡରେ ଏତିକି ହିଁ ଯିବ। ଆଉ ଟିକେ ଦେଇଦେବା। ବାକି ୟା ପଛରେ ମୁଁ ଏଇଟା କରିସାରିଲା ପରେ ୟା ପଛରେ ମୁଁ ଟିକେ କ୍ଷୀର ଆଡ଼୍ କରିଦେବି। ୟା ଦେହରେ କ୍ଷୀର ଆଡ଼୍ କରିକି ଆମେ ଦୁଇ ଜଣଙ୍କୁ ପିଇଦେବୁ। ବାସ୍, ହେଲା। ଟିକେ ସ୍ପେସ୍ ଛାଡ଼ିବ, because ପୁରା ଓଭରଫ୍ଲୋ ହେଇଯିବ ମୋତେ କାହିଁ ଲାଗୁଛି।
ସବୁ ପକେଇ ଦିଅ, ଅଳ୍ପ ତ ରହିଲା। ଆଉ ବଡ଼ ଗ୍ଲାସଟା ଅଛି ଯେ, ହେଇଯିବ, କିଛି ଅସୁବିଧା ନାହିଁ।
ଏଇ ଗ୍ରାଇଣ୍ଡରଟା ମୁଁ ଆକ୍ଚୁଆଲି ନୂଆ ଆଣିଛି, ମୁଁ ଏଥିରେ କେବେ ଟ୍ରାଏ କରିନି, ତ ମୋତେ ଟିକେ ଡର ମାଡ଼ୁଛି। ନୂଆ ଜିନିଷ ଆଣିଲେ ଟିକେ ଡର ମାଡ଼େ, କାଳେ ଜିନିଷ ଟିକେ ଖରାପ ହେଇଯିବ କି ଇଏ ହେଇଯିବ, ସେଥିପାଇଁ ଟିକେ ଡର ମାଡ଼ୁଛି। ହଉ ଛାଡ଼ନ୍ତୁ, ଏବେ ମୁଁ ୟାକୁ ବ୍ଲେଣ୍ଡ କରିଦେବି। ତ ବ୍ଲେଣ୍ଡ କରିସାରିଲା ପରେ ୟାର ଟେଷ୍ଟ କେମିତି ଅଛି ମୁଁ ଆପଣଙ୍କୁ କହିବି। ତ ଗାଇଜ୍, ଆମର ସ୍ମୁଦି ଏବେ ପ୍ରିପେୟାର ହେଇଯାଇଛି। ଆଉ ଏବେ ମୁଁ ୟାକୁ ଦୁଇଟା ଗ୍ଲାସ୍ରେ କାଢ଼ିକି ନେଇ ଆସିବି ଆଉ ଦୁଇ ଜଣ ଯାକ ଟେଷ୍ଟ କରିବୁ। ଏତିକି ତ ଦୁଇ ଜଣଙ୍କୁ ହେବନି। ମୁଁ ରାତିରେ ଟିକେ ଅଳ୍ପ ଖାଇବି। ହଜବେଣ୍ଡ ରାତିରେ ମୋର ଯେଉଁ ହର୍ବାଲର ସେକ୍ ଅଛି, ସେ ସେଇଟା ନେଇକି ପଳାଇବେ, କାରଣ ସେ ରାତି ସାରା ଚାହିଁବେ, ତାଙ୍କୁ ଭୋକ ହେବ। ଆଉ ଏଇଟା ଆମେ ଏବେ ଟିକେ ଟିକେ ପିଇଦେବୁ। ତ ଏଟାର ଟେଷ୍ଟ କେମିତି ଅଛି ମୁଁ ଆପଣଙ୍କୁ ଗ୍ଲାସ୍ରେ କାଢ଼ିକି ଆଣି ପିଇକି ଦେଖାଉଛି। ତ ମୁଁ ଅଧା ପିଇ ସାରିଲିଣି ଆଗରୁ, କାହିଁକିନା ଭୋକ ଜୋରେ ମୋତେ ହେଲାଣି। ଏକ୍ସରସାଇଜ୍ କରିଦେଲା ପରେ ପୁରା ମାନେ ବିକଳିଆ ଭୋକଟା ହୁଏ। ଜୋରେ ଭୋକଟା ହେଲାଣି, ମୁଁ ସହିପାରିଲିନି, ପିଇଦେଲି। ଆଉ କହିଦେଉଛି କି ଡ୍ରିଙ୍କଟା ବହୁତ ହି ଟେଷ୍ଟି ହେଇଛି। ଯେଉଁମାନେ ଟିକେ ଚିନି ଫିନି ପକେଇ ଖାଆନ୍ତି, ସେମାନଙ୍କୁ ଭଲ ଲାଗିବନି, ବଟ୍ ମୁଁ ଚିନି ପକାଏନି। ଚିନି ପକାଇଲେ କିଛି ଲାଭ ନାହିଁ। ଏଇଟା ୱାନ୍ ଟାଇପ୍ ଗୋଟେ ପ୍ରୋଟିନ୍ ସେକ୍ ଭଳିଆ। ତ ଆପଣ ଏଥିରେ ଦହି ବି ପକାଇ ପାରିବେ। ଦହିଟା ବି ପ୍ରୋଟିନ୍, ସେଥିପାଇଁ ଦହି ବି ଏଥିରେ ଆପଣ ଆଡ଼୍ କରିପାରିବେ। ଯିଏ କ୍ଷୀର ନ ଭଲ ପାଉଛନ୍ତି, ସେ ଦହି ଆଡ଼୍ କରିବେ। କିନ୍ତୁ ମୋତେ ପର୍ସନାଲି ଏଥିରେ ଦହି ଭଲ ଲାଗେନି, ସେଥିପାଇଁ ମୁଁ କ୍ଷୀରଟା ଆଡ଼୍ କରି ଖାଏ, କାହିଁକିନା ଦହିଟା ମୋତେ ଟିକେ ଖଟା ଖଟା ଲାଗେ, ଭଲ ଲାଗେନି। କ୍ଷୀର ଆଡ଼୍ କରି ଖାଏ। ଆଉ ଏତେ ସବୁ ଯେଉଁ ସାମାନ ପଡ଼ିଛି, ଜିନିଷ ସବୁ ପକେଇଛି ନା, ଖାଇବା ଜିନିଷ, ମୁଁ ତ ବହୁତ ହି ଟେଷ୍ଟ ଲାଗୁଛି। ଆଉ ଯେଉଁମାନଙ୍କୁ ଟିକେ ମିଠା ପସନ୍ଦ, କିନ୍ତୁ ସେମାନେ ଚାହୁଁଛନ୍ତି ଆମେ ୱେଟ୍ ଲସ୍ କରିବୁ, ସେମାନେ ସବୁଠୁ ଭଲ ଉପାୟ, ସେମାନେ ତା ଦେହରେ ୟା ଦେହରେ ଟିକେ ଜାଗିରି ଗୁଡ଼ ଟିକେ ପକାଇଦେବେ। ଗୁଡ଼ ପକାଇଦେଲେ ନା ସେଇଟା ମାନେ ତା ଟେଷ୍ଟଟା ମିଠା ବି ଲାଗିବ ଆଉ ଆପଣଙ୍କୁ ଭଲ ବି ଲାଗିବ। ମୁଁ ଗୁଡ଼ ଖାଇବାକୁ ଭଲ ପାଏନି, ସେଥିପାଇଁ ମୁଁ ଗୁଡ଼ ବି ପକାଏନି। ତ ମୋତେ ଏମିତି ଖାଲି ଭଲ ଲାଗେ, ମୁଁ ଖାଲି ପିଏ। ମୋର ମୁଁ ପିଇଦେବି, ହଜବେଣ୍ଡ ପିଇନାହାନ୍ତି। ସେ ଏବେ ଟିକେ ଟ୍ରେଡ଼ମିଲ୍ରେ ଚାଲିବେ, ତାପରେ ସେ ଆଉ ଟିକେ ପରେ ଆସିକି ଗାଧୋଇ ପାଧୋଇ ସାରିକି ପିଇବେ। ତାପରେ ମୁଁ ପିଇ ସାରିଲା ପରେ ଆଉ ଟିକେ ପରେ ଟିକେ ଗଡ଼ପଡ଼ ହେଇକି ଯିବି ଟିକେ ଚାହା ବନେଇବା ପାଇଁ, କାହିଁକିନା ହଜବେଣ୍ଡ ଯେହେତୁ ରାତିରେ ଯାଉଛନ୍ତି, ଟିକେ ଚାହା ବନେଇକି ଦେବେ। ଯେହେତୁ ଲାଷ୍ଟ ନାଇଟ୍ଟା ତାଙ୍କର, ତାଙ୍କୁ ଟିକେ ଚାହା ବନେଇକି ଦେବି, ସେ ଚାହା ଟିକେ ପିଇବେ। ରାତିରେ ବହୁତ ଭୋକ ହେଉଛି ତାଙ୍କୁ, ତ ଚାହାଟା ନା ଭୋକ ମାରିଦିଏ, ସେଇଥିପାଇଁ ମୁଁ ଟିକେ ଦେବି। ରାତିରେ ଟିକେ ଚାହା ପିଇବେ, ନିଦ ବି ଟିକେ କମ୍ ମାଡ଼ିବ, ସକାଳେ ଆସିଲେ ଶୋଇବେ। ତ ହଜବେଣ୍ଡ ଯେତେବେଳେ ଏକ୍ସରସାଇଜ୍ କରିବେ ଆଉ ତାଙ୍କର କାମ ସାରିବେ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ସେ କେମିତି କେମିତି କରୁଛନ୍ତି। ହସୁଛନ୍ତି ପଛରେ। ତ ଗାଇଜ୍, ଏଇଠି ଆମ ହଜବେଣ୍ଡ ଚାଲୁଛନ୍ତି ଧୀରେ ଧୀରେ ଟିକେ। ତାଙ୍କର ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଧୀରେ ଧୀରେ କି ଚାଲୁଛନ୍ତି। ତାଙ୍କ ଡକ୍ଟର କହିଥିଲା ସାଇକ୍ଲିଂ କରିବା ପାଇଁ, କିନ୍ତୁ ଯେହେତୁ ସାଇକ୍ଲିଂ କରିପାରୁନାହାନ୍ତି, ତାଙ୍କୁ କହିଲେ ଏଥିରେ ଚାଲିବାକୁ, ସେ ଧୀରେ ଧୀରେ ଚାଲୁଛନ୍ତି। ତ ଏଇଠି ଗାଇଜ୍, ମୁଁ ଚାହା ବନେଇକି ଏଥିରେ ରଖିଦେଇଛି। ତ ମୁଁ ପ୍ୟାକ୍ ଫ୍ୟାକ୍ କରିଦେଇଛି, ସେଇଟା ଖାଲି ହଜବେଣ୍ଡ ଗୋଟେ ଜରିରେ ପୂରେଇକି ନେଇକି ଯିବେ। ଆଉ ଏଠି ହଜବେଣ୍ଡଙ୍କ ସେକ୍ ଥୁଆ ହେଇଛି, ସେ ଗାଧେଇ ନାହାନ୍ତି, ଗାଧେଇକି ଆସିକି ପିଇବେ।
ତ ଗାଇଜ୍, ମୋର ରାତିର ଡିନର୍ ସରିଯାଇଛି ଆଉ ହଜବେଣ୍ଡ ବି ଖାଇସାରିଲେଣି। ତ ଏବେ ଯିବି ମୁଁ ଶୋଇବା ପାଇଁ ଆଉ ହଜବେଣ୍ଡ ଯିବେ ଅଫିସ୍, ଆଉ ମୁଁ ତାଙ୍କୁ ସବୁ ଜିନିଷ ପ୍ୟାକ୍ କରିକି ଦେଇଦେଇଛି। ତ ଆଜିର ବ୍ଲଗ୍ ଥିଲା ଏତିକି, ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। Tata, thanks for watching.